14 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଲଢ଼େଇ। 5ଟି ବଡ଼ ସହରରେ ଚାଲିଛି 12 ଘଣ୍ଟିଆ ଅସ୍ତ୍ରବିରତି। ଭାରତ ଓ ମୋଦିଙ୍କୁ ପ୍ରଶଂସା କଲେ ପାକିସ୍ତାନୀ ଝିଅ, କହିଲେ କଠିନ ପରିସ୍ଥିତିରେ ସହାୟତାର ହାତ ବଢ଼ାଇଲା ଶତ୍ରୁ ରାଷ୍ଟ୍ର। ରାଷ୍ଟ୍ରପତି ପୁଟିନଙ୍କୁ ବଡ଼ ଝଟକା, ରୁଷିଆ ବିରୋଧରେ ଆମେରିକାର ସବୁଠାରୁ ବଡ଼ କଟକଣା। ଆଳରେ ଖାଇବା ତେଲ ଦର ଲଗାମ ଛଡ଼ା, ଲିଟର ପିଛା 40ରୁ 50 ଟଙ୍କାକୁ ବୃଦ୍ଧି। କଟକ ଛତ୍ର ବଜାର ନିକଟରେ ଭୁଶୁଡ଼ିଲା ପୋଲ, 2 ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ଶୀଘ୍ର 12ରୁ 17 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା, ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଦେଲେ ମଞ୍ଜୁରୀ। ରାଜ୍ୟର 1000କୁ ଆସିଲା ଆକ୍ଟିଭ କେସ୍, 24 ଘଣ୍ଟା ମଧ୍ୟରେ ଆଉ 108 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ବିଦ୍ୟାଳୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା, ଆସନ୍ତା 11ରୁ 14 ତାରିଖ ପର୍ଯ୍ୟନ୍ତ ହେବ ଖେଳ। ମହାନଦୀ ଗର୍ଭରେ ଦେଖିବାକୁ ମିଳୁଛି ଗୋପୀନାଥଙ୍କ ମନ୍ଦିର, ଲୋକଙ୍କ ମଧ୍ୟରେ ଲାଗିଛି ପ୍ରବଳ ଭିଡ଼। ଏପଟେ ମୋଦି ସରକାରଙ୍କ ବଡ଼ ଘୋଷଣା, ବଢ଼ିବ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2 ସପ୍ତାହ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଶସ୍ତା ହୋଇଯିବ ତେଲର ଦର, $100 ତଳକୁ ଖସିବା ନେଇ ଆକଳନ। ସେପଟେ ଉତ୍ତରପ୍ରଦେଶରେ କିଏ ଗଢ଼ିବ ସରକାର, ନିର୍ବାଚନ ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର।